ସକାଳ ସକାଳ ଏଟା ଲଉ ଜହ୍ନିର ପିଠା କଟା ହଉଛି। ସେ ଦିନେ ଯେନ୍ ନି ବନେଇଥିଲି କେଁ, ଇ ଭିଡ଼ିଓ ତାର ଆର ଦିନର ଭିଡ଼ିଓ ଏ। ଆଉ କାଲି ତ ନମିତା ହେଟା ଯାଇଥିଲେ ନ ସନ୍ଧ୍ୟା ବେଲେ, ଇ ପିଠୁ ଏଟା, ଇ ପିଠୁ ବୋଲଛେ, ପିଠା ଏଟା ବସେଇଥିଲି। ଆରୁ ଏଟା ଫ୍ରିଜରେ ରଖିଥିଲି ବୋଲି ଟିକେ ଟାଇଟ୍ ହେଇଛି, ଆର୍ ଟିକେ ଚିନି ଲାଗିଥିତା ଭଳିଆ ଲାଗଲା ମତେ। ଆରୁ ଲଉ ସେ ଲଉ କିନି ବେଶୀ ଟିକେ ହେଇଗଲା, ଟିକେ କମ୍ ଦେବାର୍ କଥା। ତ ଏନ୍ତା ହେଇଛେ, ବାକି ଭଲ୍ ଲାଗୁଥିଲା ଗୁଟେ ପ୍ରକାର। ତ ସକାଲୁ ସକାଲୁ ଜଲଖିଆ ଜୁଲଖି ମୁଇଁ ନାଇଁ ବନେଇନ, ଏଇଟା ପିଠା ଥିଲା, ମିକ୍ସଚର୍ ଭୁଜା କରି ଏନ୍ତା କରି ଖାଇ ଦଉଛୁଁ।
Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। କିନି ଛୁଟି ଅଛେ, ରନ୍ଧାବଢ଼ା ହେଥିର୍ ଲାଗି ନାଇଁ କରବା। କୋଶଲ ରାଜ୍ୟର ଲାଗି ଆଜି ବନ୍ଦ କରିଛନ୍ ସବୁ ଦୁକାନ ବଜାର, ଗାଡ଼ି ମଟର ବୋଇଲେ ସେଥିର୍ ଲାଗି ଆଜି ସ୍କୁଲ କଲେଜ ସବୁ ଛୁଟି ଅଛେ। ସେଥିର୍ଲାଗି ନମିତା ବି କିନି କାଲି ଗଲେ, ଦେବ ଆସିଥିଲେ ଯେ ବୋଇଲେ ଆଜି ବି ଛୁଟି ଅଛି ଶନିବାର, କାଲକେ ରବିବାର ତ ଦିନେ 2 ଦିନ ରହିମି ଆର୍ ଆଇମି ବୋଇଲେ। କାଲକେ ସନ୍ଧ୍ୟା ତକ ନମିତା ବି ପଲେଇ ଆଇବେ ରବିବାର ଦିନ। ବୋଇଲେ ସକାଳୁ ଜଲଖିଆ ଜୁଲଖି ନି ବନେଇ, ଏଇଟା ସେ କାଲିର ଯେନ୍ ପିଠା ବନେଇଥିଲି ସେ ପିଠା ଥିଲା ଫାଲି, ଖାଇଥିଲୁ କାଲି, ଆର୍ ଫାଲି ଏଇଟା ଥିଲା ବୋଇଲେ କିନି ନା ମିକ୍ସଚର୍ ଭୁଜା କରି ଖାଇ ଦଉଛୁଁ। ଆଉ ଜଲଖିଆ ଜୁଲଖି ବି ଆଜି ନାଇଁ ବନାବାର୍। ସକାଳ ସକାଳ ଘର ଦୁଆର ବନ୍ଧାଲି, ଖୁରିଗିନା ମାଜଲି, ଏଇଟା ଗ୍ୟାସ୍ ଚୁଲା ଚୁଲି ସବୁ ପୁଛିଲି। ନାଇଁ ଗାଧବାର୍ ତେଲ ମୁଇଁ ଆଜ୍ଞା କିନି ଗାଧି କରି ପୂଜା ପାଠ କରିଦେଲିନ। ଆଜ୍ଞା କିନି ଗାଧି କରି ପୂଜା ପାଠ କରିଦେଲିନ। ଆରୁ ଏଟା ଇହାଦେ ଖାଉଛୁଁ। ଆଉ କାମ ଟିକେ ଅଛି, ଏନ୍ତା ସଫା ସୁତୁରା କାମ ଟିକେ କର୍ମି ଆର୍ ରନ୍ଧା ରୁନ୍ଧି କରି କରି ମୁଇଁ ଗାଧି ଗୁଧା ଯିମି। ତ ଚିଙ୍ଗରି ଆରୁ ଆଲୁର ମୁଇଁ କିନି ଏଟା ତରକାରୀ ଟିକେ କର୍ମି ବୋଲଛେଁ, ଚିଙ୍ଗରି ଆଲୁ ଝୋଲ୍। ବୋଇଲେ ଚିଙ୍ଗରିରେ କିନି ଦେଖୁନ୍ କେତେ କଲର୍ ଦିଆ ହଉଛି ଏଇଟା। ଇଥିରେ ହେଲେ କଲର୍ ଦେବାର କାଣା ଅଛି? ଦେଖୁନ୍, ଚିଙ୍ଗରି ଜଣା ପଡୁଛି କଲର୍ ଦେଲା ଭଳିଆ। ମାନେ ସବୁ ଜିନିଷ୍ ଭେଜାଲ ହେଲାନ। ଏଇଟା ପାଏନ୍, ଏଇଟା କଲର୍।
ପ୍ଲାଷ୍ଟିକର ଚିଙ୍ଗରି ନି ସେ ତ।
ପ୍ଲାଷ୍ଟିକର କାଣା ଇଏ। ତାପରେ ଚିଙ୍ଗରି ଆଲୁ ଝୋଲ ହେବା ଆର୍ ସାରୁ ଭଜା କର୍ମି। ଏଇଟା ଚିଙ୍ଗରି ବାଛୁଥିଲି ଆର୍ ଦେଖିଲି ଯେ କଲର୍ ଅଛି। ଏଇଟା କେଁ ହେଲା ଏନ୍ତା କଲର୍ ଦଉଛନ୍ ସେ ବାବା କଲର୍। ବାବା କଲର୍ ଫିନ୍ ଚିଙ୍ଗରି ଥି। ଦେଖୁଛ ଏଇଟା? ତ ଏଟାକେ ଗରମ ପାଏନ୍ କରିକିରି ଧୁଇ ଧୁଆ ଦେସି ଆର୍ ରାନ୍ଧି ରୁନ୍ଧା ଦେସି।
ଚିଙ୍ଗରିକେ ତ ଏଟା ଭଲ୍ କରି ଧୁଇ ଧୁଆ ଦେଲି, ଗରମ ପାଏନ୍ ପୁନି ଦେଇକରି, ଆରୁ ଏଟା ତେଲ୍ ଦେଇକରି, ତେଲ୍ ଗରମ ହେଇଗଲା ଯେନ୍ତା, ଯେନ୍ ଚିଙ୍ଗରି ଧୁଇ ଧୁଆ କରି ରଖିଥିଲି ଲଗେଇଦେଲି, ଟିକେ ଭାଜି ଭୁଜା ଦେଲି। ଆଉ ତାପରେ ଉଲଚି ଦେଲି, ଆରୁ ଏଟା ତେଲ୍ ଟିକିନି ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, ଆଉ ମସଲା କରି ଦେଇଦେଲି ଏନ୍ତା ଜିରା ଧନିଆ ପାଉଡ଼ରର ମସଲା ଟିକେ ଥିଲା। ତାପରେ ହଳଦୀ, ପାତଲଘଣ୍ଟା, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇକରି ମସଲା ଦେଖୁନ୍ କଷିଦେଲିନ। ଆଉ ଚିଙ୍ଗରି ଆଲୁ ଆରୁ କଞ୍ଚା ମିର୍ଚା ଗୁଡ଼ାଦୁ ଏନ୍ତା ଦୁଇ ଦୁଇ ଫାଲ୍ କରିକରି ଲଗେଇ ଦଉଛେଁ। ଆର୍ ଏଟା ଝୋଲ୍ ଝୋଲ୍ ଟାଇପ୍ର କରିଦେମି, ଦାଏଲ୍ ଦୁଲା ଆର୍ ନାଇଁ ରାନ୍ଧେନ। ଆରୁ ଏନ୍ତା କରି ଚିଙ୍ଗରି ଆଲୁର ଝୋଲ୍ କର୍ସି ମୁଇଁ, ଭଲ୍ ଲାଗ୍ସି ଏନ୍ତା କରି। ଆପଣମାନେ ବି କରସନ୍ କେଁ କହେବେ। ସୁର୍ଷୋ ବେସାର୍ ଦେଲେ ବି ଭଲ୍ ଲାଗ୍ସି, ବାକି ମୁଇଁ ଏନ୍ତା ମସଲା ଦେଇକରି କର୍ସି। ଆର୍ ଏଟା ସାରୁ କାଟିଛେଁ, ସାରୁ ଭାଜ୍ମି ବୋଲିକରି ତ ଫାପେ ସିଝେଇ ଦେଲି। ଆରୁ ଉପରୁ କିନି ହେଟା ସିଲ୍ ଅଛି କିନି, ତ ସୁର୍ଷୋ ଜିରା ଟିକେ ବାଟିକରି ଆନି ପଲେଇଛେଁ, ଆର୍ ନୁନ୍ ହଲ୍ଦି ଦେଇ ଦେଇଛେଁ ହେଥିରେ। ଯେନ୍ ଗେଦଗେଦା ଟାଇପ୍ର ଭଲିଆ ନି ସିଝାସନ୍ କେଁ, ହେତ୍କିରି ନି ସିଝେଇନ, ଏନ୍ତା ଫାପେ ସିଝେଇ ଦେଇଛେଁ। ଫେନ୍ ଭାଜ୍ଲା ବେଲେ ଟିକେ ନି ସିଝବା କେଁ। ତ ବହୁତ ଗରମ ଅଛି ଏଇଟା, ସେ ସୁର୍ଷୋ ବେସାର୍କେ ଏଥି ମୁଇଁ ଦେଇଦେଲି। ଆର୍ ପାତିଆ ଥିନ ଟିକେ ଇଆଡ଼େ ସିଆଡ଼େ କରିଦଉଛେଁ, ଜହ ସିଝି ଗଲେ ତ ଦୁଇ ଦୁଇ ଖଣ୍ଡ ହେଇଯାଏସି ଘାଣ୍ଟଲା ବେଲେ। ତ ଏନ୍ତା ମୁଇଁ ଏଟା ତାୱା ଗରମ ହେଇଗଲା, ଏନ୍ତା ତେଲ୍ ଦେଇଦେଲି। ଆର୍ ଏଇଟା ଏନ୍ତା ଏନ୍ତା କରି ଫଡ଼ା ଫଡ଼ା କରି ଦେଇଦେମା, ଏନ୍ତା କରି ଲେହେଟେ ପୁଲଟେ କରି ଭାଜିଦେମା, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ। ସୁର୍ଷୋ ବେସାର୍ ଥି ଭାଜ୍ଲେ ହେସି, ଚାଉଲ୍ ପିଠଉ ଥି ବି ଭାଜ୍ଲେ ହେସି, ଆରୁ କାଣା ଯେ ମସଲା ଦେଇକରି, ବାକି ସୁର୍ଷୋ ବେସାରଟା ମତେ ଟିକେ ଜହ ଭଲ୍ ଲାଗଲା। ଆର୍ ଇଟା ସେ ଆମର୍ ଇନେ ଯେନ୍ ମାୟା ଗଛ୍ ନି ଅଛେ କେଁ, ହେନୁ ତୁଲି ଆନିଛନ୍ ଯେ ହେଟା ଚାଞ୍ଚି ଦଉଛେଁ, ହେଥି ନୁନ୍ ମିର୍ଚା ସାନି ଦେମି କାଟି କୁଟା କରି ଯେ ମାନେ ଖାଏବେ ବୋଲଛେଁ। ଭଲ୍ ଲାଗ୍ସି ଏନ୍ତା କରି ଖାଏଲେ। ତ ନୁନ୍ ମିର୍ଚା ସାନିକରି ଏଟା ମିକ୍ସ କରିଦଉଛେଁ।
ଡିସକନେକ୍ଟ କରେନି।
ରନ୍ଧା ବଢ଼ା ତ ହେଟା ସରିଗଲାନ, ରାନ୍ଧି ଦେସି। ଆରୁ ଇ କାମ୍ ଟିକେ ମୋର୍ ଥିଲା କରବାର୍। ଇ ତଲେ କିନି ମେଡ଼ିସିନ୍ ପତର୍ ମାନେ ଅଛେ, ଏକ୍ସପାଏରି ଡେଟ୍ ସବୁ ଗଲାନ, ଅଧା ଯେନ୍ଟା ଅଛି ରଖିଦେମି ବୋଲି ବଛା ନିଛା କରୁଛେଁ। ଆର୍ ଏଟା ଦେଖି ଦେଖିକରି ବାଛିକରି ରଖି ରୁଖା ଦେମି ଆରୁ ଗାଧି ଗୁଧା ଯିମି ବୋଲଛେଁ। ଏନ୍ତା ରବିବାର ଦିନ ଶନିବାର ଦିନ ଛୁଟି ଛୁଟା ପଡ଼ଲେ ଏନ୍ତା କବାର୍ ଟିକେ ଟିକେ କରବାର୍ ପଡ଼୍ସି ନୁରି ନୁରା କରି। ଆରୁ ଏଟା ଗାଧି ଗୁଧା କରି ମୁଇଁ ପଲେଇ ଆସିଲିନ ସଫା ସୁତରା ସାରି କରି। ଭୋଗ ବି ଲାଗି ଯାଇଥିଲାନ, ବାଢ଼ି ବୁଢ଼ା ଦେଲିନ। ଚିଙ୍ଗରି ଝୋଲ୍ ବେଷ୍ଟ ଲାଗୁଥିଲା।
ଏଟା ଖାଇ ଖୁଆ ଦେଲୁ। ଏଇଟା ଫେନ୍ ରାତିର ଭିଡ଼ିଓ। ଆର୍ ତାରପରେ ଆର୍ ମୁଇଁ ଭିଡ଼ିଓ ଭିଡ଼ିଆ ନାଇଁ ବନେଇ। ଏଇଟା ମଡ଼ିଆ ରୁଟି ତରକାରୀ, ସେ ଲୌକି ଯେନ୍ ଅଗଲି ଥିଲା, ଯେନ୍ କାଲି ପିଠା ବନାଲାଟା, ହେଟାକେ ମିକ୍ସ କରିକରି ତରକାରୀ ବନେଇ ଦେଇଛେଁ, ଲେମ୍ବୁ ନୁନ୍ ମିର୍ଚା କରି। ଏଇଟା ରାତିର ଖାନା ଆମର୍। ଏଇଟା ଫେର୍ ନେକ୍ସଟ ଡେର ଖାନା। ଏଇଟା ଖାଲି ଖାନା ଖାନା ଖାନା। 2 ଦିନର ଭିଡ଼ିଓ ଦେଇଛେଁ। ମୁଇଁ ଅଲଗା ଟାଇମ୍ରେ ଆର୍ ଭିଡ଼ିଓ ନି ବନଉଥାଇ, ଖାଇବାର୍ ଟାଇମ୍ରେ ଖାଲି ଭିଡ଼ିଓ ବନଉଥିଲି। ଆମର୍ ଦେବ ବିଣା ଏଇଟା ଆସିଛନ୍, ତ ନମିତା ବି ତାକର୍ ସାଙ୍ଗେ ଆଇଲି ବୋଇଲେ ଏଟା ଆମର୍ ଦେବ କିନି ମିକ୍ସ ତରକାରୀ ଦୁଇଟା ଘିନି ଆନଲେ ସୁବୁଦ୍ଧି ହୋଟେଲରୁ। ଆରୁ ଘରେ ଦାଏଲ୍ ଶାଗ୍ ଆରୁ ହେଟା କାଣା ଯେ ଝୁନଗା ଭଜା ହେଇଥିଲା। ଖାଇ ଖୁଆ କରି ଫେନ୍ କଥାବାର୍ତ୍ତା ହେଲୁ, ରେଷ୍ଟ ନେଲୁ। ଆଉ ଏଇଟା ଫେନ୍ ଆମର୍ ଦେବ ବିଣା ଘରେ ଯିବାର ଆଗରୁ ତରଭୁଜ ଗୁଟେ ଏଇଟା ଦେଇଥିଲେ ବ୍ରହ୍ମପୁରାର କିନି ସେ ମୋର୍ ଦେଢ଼ ଶ୍ୱଶୁର ଘରେ, ତାଙ୍କର୍ ଘରର୍ ସେ ମୋର୍ ଦିଅର୍ କିନି ବିକ୍ରମ କେନୁ ଆଣିଥିଲେ ଯେ ଏଇଟା ଆମେ ତାକର୍ ଘରକେ ବୁଲି ଯାଇଥିଲୁ ଆଜ୍ଞା ଆର୍ ମୁଇଁ ଠିକ୍ ସେତେବେଲକେ ଯେ କିନି ଏଇଟା ଆମକୁ ବି ଗୋଟେ ନିଅ ବୋଇଲେ। ତ ବହୁତ ଲାଲ ପୁରା ଦିଶୁଛି, ଦେଖୁନ୍ କାଟିଦେଲାକେ, ବାପରେ ରେ।
ହେତେ ଲାଲ ବାହାର ବାହାର କି ମାନେ ଆନନ୍ଦ ପୁରା ଏଡ଼ିଟା ବଡ଼ ବଡ଼ଟା ପୁରା।
ନିଅ। କଲା ନୁନ୍ ଦେବ ବେ।
ଏଟା ମୁଁ ଏକଲା ଖାଇବି ନା।
ଏଇଟା କାଟୁଛି। ଦେବ ତ ଦେବ ଲାଗି ଏଇଟା ବନେଇ ଦଉଛେ। ଏଇଟା ପିଇବେ ପରେ କଫି ଥଣ୍ଡା ହେଇଛି, ଏଇଟା ନି ଖାଇବା ବୋଲୁଛନ୍।
ମିଠା ଲାଗୁଛେ।
ଆନି ଖାଇଟା ତମେ ପଡ଼ିଥିଲା।
ଦେବ ତ ମତେ ଥଣ୍ଡା ହେଇଛେ, ମୁଇଁ ତରଭୁଜ ନି ଖାଏ ବୋଇଲି ଯେ ଏଟା କଫି ବନେଇକରି ଦେଇଛେ। ଆର୍ ନମିତା କିନି ମୁଇଁ ବି ନି ଖାଏ ବୋଇଲି ତରଭୁଜ। ତ ଆମେ ତିନି ଜଣ ଏଇଟା ଏଇନା ବସିଛୁ ଆର୍ ଆଜ୍ଞାକେ ବି ଦେଇଛେ, ସେନେ ବସିକରି ଏଇଟା ଖାଉଛନ୍। ଆମ ଦେବ ଘରେ ଏଇଟା ଗଲିନ। ତାପରେ ନମିତା ଆର୍ ମୁଇଁ କିନି ବାହାରି ପଡ଼ଲୁ ଏଇଟା ଇଭିନିଂ ୱାକ୍ କରବାର୍ ଲାଗି ଏ ଫିଲ୍ଡରେ ନ। ଆରୁ ତାପରେ ଏକ୍ସରସାଇଜ ଟିକେ କଲୁ। ଫେନ୍ କଲେଜ ଛକ ଆଡ଼େ ଆମର୍ ନମିତା ସନସ୍କ୍ରିନ୍ ଘିନବାର୍ ଥିଲା, ଫେନ୍ସି ଷ୍ଟୋର୍ ଟିକେ ଗଲୁ, ସେନୁ ଆସିଲୁ। ତାପରେ ଏଇଟା ଦୁଇ କାକି ଝିଆରୀ ଆଇବ୍ରୋ ଟିକେ ଟିକେ ବି ସେଭ୍ ହେଇଦଉଁ ବୋଇଲୁ ଆର୍ ଆଇବ୍ରୋ ସେଭ୍ ହେଇକରି ଘରକେ ପଲେଇ ଆସିଲୁ।
ଏମାନେ ଦୁଇ ବାବୁଜୀ ଇନେ ୱାର୍ଲଡ କପ୍ ଦେଖୁଛନ୍, ୱାର୍ଲଡ କପ୍।
ୱାର୍ଲଡ କପ୍ ହେଇଥିଲା ଇଣ୍ଡିଆ ଏକା ଅଷ୍ଟ୍ରେଲିଆ।
ଏନ୍ତା ୱାର୍ଲଡ କପ୍ ଚାଲିଥିଲା 20 ବରଷ ତଲେ। ଆରୁ କାଣା ସେଦିନେ କାଣା ଗୁଟେ କାଣା କହେସିଁ ଯେ କହ,
କାଣା ବୋଲସନ୍? କାଣା ବୋଲସନ୍?
କହ ସୋର୍ ନି ଥିବା କାହାର ଗୁଟେ।
କାଁ ବୋଲସନ୍ କାଣା
କାଣା ସେ ଘର ଦେଖିଥିଲା।
ସବୁ ସୋର୍ ହେଇଛି।
କହିଲି।
ସାଉଣ୍ଡ ଟିକେ କମେଇ ଦିଅ, ଟିକେ କହିଦିଅ।
ଏ ଛଅ ମାରିଦେଲା।
କହିଦିଅ କାଣା ଥିଲା ଯେ।
ଘର ଦେଖି
ଘର ଦେଖି ଯାଇଥିଲେ।
କିଏ ଦେଖି ଆସିଥିଲା?
କିଏ ଘର ଦେଖି ଯାଇଥିଲା? କାଇଁ ଘର ଦେଖି ଯାଇଥିଲେ?
ବହୁତ ଜଣ ଦେଖସନ୍।
ଟୁକେଲ ଟୁକେଲ।
କେନ୍ ଟୁକେଲ୍?
ସେ ଭୁସ୍କି ଟୁକେଲ।
ମୀନା, ମୀନା।
କେନ୍ ଭୁସ୍କିରେ?
ମୀନା, ମୀନା।
ସେତେବେଲେ ବି ଅଷ୍ଟ୍ରେଲିଆ ଇଣ୍ଡିଆର ମ୍ୟାଚ୍ ଥିଲା। ସେ ଫାଇନାଲ ମ୍ୟାଚ୍ ସେତେବେଲେ 20 ବରଷ ତଲେ।
ଫାଇନାଲ ତ।
20 ବରଷ ତଲେ ବି ଏନ୍ତା ମ୍ୟାଚ୍ ଥିଲା ସେଦିନ। ସେଦିନ କିନି ଆମର୍ ଘର ଦେଖା ଥିଲା, ଆମର୍ ବିହାଘର ଫିକ୍ସ ହେବାର୍ ଥିଲା। ଆମର୍ କେଲଗାଁରୁ କିନି ଘର ଦେଖି ଆସିଥିଲେ ଆଜ୍ଞା ଘରକେ। ଏଇନ ଦେଖୁଛ, ଦୀକ୍ଷା କହୁଥିଲା ସିଙ୍ଗଡ଼ା ଆଣିଦେବ ଗୋ ମା ବୋଲୁଥିଲା। ତ ଇନେ ଯେନ୍ ସିଙ୍ଗଡ଼ା ମିଲସି ଯେ ହେଟା ବନ୍ଦ ଥିଲା। ତ ନମିତା କହିଲେ ହିଆଡ଼େ ଟିକେ ଯାଉଁ ବୋଇଲେ ଯେ ଥଉ ନଗୁନି ଯାଉନ, ଲେଟ୍ ହେଲାନ ବୋଇଲି। ଆରୁ ଏଟା ପଲେଇ ଆସିଲୁ। ଚଉଲ୍ ଲଗେଇ ଦେଇଛେଁ ଏଟା, ଆରୁ ପାତଲଘଣ୍ଟା ଗଡ଼ଗଡ଼େଇ ଦେଇଛେଁ। ବେଲାର ଦାଏଲ୍ ଅଛେ, ତାପରେ ଯେ ଝୁନଗା ଭଜା ଅଛି, ଏଟା ଶୁଖା ଝୁରି ଦୁଇଟା ଅଛି ଯେ କିନି ଆଜକା ସାରି ସୁରା ଦେମୁନ ରବିବାର ଆଜକା। କପଡ଼ା ଲତା ଦେଖୁନ୍ କେତେ କେଚକେଚା ହେଇକିରି ପଡ଼ିଛି ସବୁ, ଆଜ ସଫା ହେଇଥିଲା। ଚଉତିମି 2003 ସାଲେ କିନି ଆମର୍ ମ୍ୟାରେଜ୍ ହେଇଥିଲା। 2003 ସାଲେ କିନି ୱାର୍ଲଡ କପ୍ ହେଇଥିଲା ବୋଇଲେ ସେଦିନେ କିନି ଆମର୍ କିନି ଘର ଦେଖା ଥିଲା। ଦେଦରକେ କିନି କନକେଲ ଗାଁରୁ ଘର ଦେଖି ଆସିଥିଲେ। ଇଆଡ଼େ ଯେ ସବୁ କ୍ରିକେଟ ପ୍ରେମୀ, ଆଜ୍ଞା ବି ଯେତେ ବି ଇନେ ସାଙ୍ଗସାଥି ଅଛନ୍ ତାଙ୍କର୍ ସବେ ବି କ୍ରିକେଟ ସଉକିଆ। ଆର୍ ଆମର୍ ହେନୁ ଯେତେ ଲୋକ୍ ଦେଖି ଆସିଥିଲେ ଭିତରୁ ମୋର୍ ମାମା ମାନେ, ମାମା ବୋଲେ ମୁଇଁ ମାମୁଁ ମାନଙ୍କୁ ମାମା ବୋଲସି, ଅଭ୍ୟାସ ଅଛି ଛୋଟ ବେଲୁ। ଆପଣମାନେ ବୁଝବେ ବୋଲିକରି କିନି ମାମୁଁ ଘର ମାମୁଁ ମାମୁଁ ବୋଲିଦେସି, ହେଲେ କିନି ମାର୍ ଭାଇକେ ତାର୍ ମାନେ ମାମା ବୋଲିକରି ଡାକସି। ତ ମୋର୍ ମାମା ମାନେ ବି ସବୁ କ୍ରିକେଟର ସଉକିଆ ବୋଇଲେ ମୋର୍ କାକା କ୍ରିକେଟର ସଉକିଆ। ସେଦିନ ବୋଲବାର୍ କେ ୱାର୍ଲଡ କପ୍ ତ ଆସିଲା ପରେ କିନି ଆମର୍ ଗାଁରେ କିନି ୱାର୍ଲଡ କପ୍ ଦେଖି ଦେଖିକରି ଘର ଦେଖା ପଟିଛେ। ତ ହେଟା ସୋର୍ ପଡ଼୍ସି ପଛେ ହସା ଲାଗଲା। ଆଜକା ୱାର୍ଲଡ କପ୍ ବଲବାର୍ କେ କିନି ସୋର୍ ପଡ଼ିଗଲା ପୁରା ହେଦିନର୍ କଥା। ହେଟା ଆଜ୍ଞାକେ କହୁଥିଲି। ହଁ, ଚୈତ ମାସ ସେଟା ଥିଲା, ଚୈତ ମାସ ଆଡ଼େ ଥିଲା, ଖରା ମାସ ସେଟା ହେଇଥିଲା।
ଆଜିର ଭିଡ଼ିଓ କି ମୁଇଁ ଏଣ୍ଡ କରୁଛେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ।